ଓଡ଼ିଶାରେ ବିଜେପିର ସରକାର ହେବ।
ଓଡ଼ିଶାରେ ବିଜେପି ସରକାର ଗଢ଼ିବ।
ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ।
ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ ବିଜେପି।
ଲୋକଙ୍କର ସହଯୋଗରେ ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ।
ଲୋକ ନେବେ ନିର୍ବାଚନ ଦାୟିତ୍ୱ। ମେଣ୍ଟ ଚର୍ଚ୍ଚାରେ ସଡନ୍ ବ୍ରେକ୍ ଲଗାଇଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବିସ୍ଫୋରକ ବୟାନ।
ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଲଢ଼ାଯିବ। ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଲୋକଙ୍କର ନେଇକି।
ଦିଲ୍ଲୀରୁ ଫେରି ମନମୋହନଙ୍କ ସିଧା କଥା ବିଜେଡି ବିଜେପି ମେଣ୍ଟ ସମ୍ଭାବନାକୁ ପାଣିଚିଆ କରିଦେଇଛି। ପ୍ରଶ୍ନ, 24 ରଣଭୂମିକୁ ଏକା ଓହ୍ଲାଇବ କି ବିଜେପି? ମନମୋହନଙ୍କ ଉତ୍ତର ସବୁ କଳ୍ପନା ଜଳ୍ପନାରେ ବ୍ରେକ୍ ଲଗାଇଛି। ରାଜ୍ୟ ବିଜେପି ନେତାଙ୍କୁ ଗତ ରବିବାର ସନ୍ଧ୍ୟାରେ ଦ୍ୱିତୀୟ ଥର ଦିଲ୍ଲୀ ଡାକରା ସହ ଜୋରଦାର ହୋଇଥିଲା ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ରାଉଣ୍ଡ ପରେ ରାଉଣ୍ଡ ବୈଠକ ବସିଥିଲା। ରାଜ୍ୟ ନେତାଙ୍କୁ ବୁଝାସୁଝା କରିବା ଦାୟିତ୍ୱ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନମୋହନ ସାମଲ, ମାନସ ମହାନ୍ତି, ବିଜୟପାଲ ସିଂ ତୋମର ଓ ଲତା ଉସେଣ୍ଡିଙ୍କ ସହ ଗତକାଲି ରାତିରେ ବୈଠକ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟ ବିଜେପି ନେତାଙ୍କୁ ମନାଇବାକୁ ମିଟିଂରେ ଶେଷ ଚେଷ୍ଟା କରାଯାଇଥିବା ଚର୍ଚ୍ଚା ହେଉଛି। ବିଜେଡି ବିଜେପି ମେଣ୍ଟରେ ମୁଖ୍ୟ ବାଧା ଥିଲା ରାଜ୍ୟ ବିଜେପି। 11 ବର୍ଷର ସମ୍ପର୍କ ଭାଙ୍ଗି 2009ରେ ଯେମିତି ବିଜେପିକୁ ବାହାର ରାସ୍ତା ଦେଖାଇଥିଲା ବିଜେଡି, ସେଦିନର ଅପମାନକୁ ହଜମ କରି ପୁନର୍ବିବାହ ପ୍ରସ୍ତାବରେ ରାଜି ହୋଇନଥିଲା ରାଜ୍ୟ ବିଜେପି। ଓଡ଼ିଶା ଅସ୍ମିତାକୁ ପ୍ରସଙ୍ଗ କରି ନିଜ ନାଁରେ ନିର୍ବାଚନ ବୈତରଣୀ ପାର ହେବାକୁ ବିଜେପି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆସନ୍ତା ନିର୍ବାଚନରେ ଗତଥରଠାରୁ ଡବଲ ସିଟ୍ ଜିତିବାକୁ ବିଜେପି କନଫିଡେଣ୍ଟ ଥିବା କୁହାଯାଉଛି। 2019ରେ 8ଟି ଲୋକସଭା ଓ 23ଟି ବିଧାନସଭା ସିଟ୍ ଜିତିଥିଲା ବିଜେପି। ତେବେ ଫାଇନାଲ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।